ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 10th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OWCGL OP ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, ନୋ ସ୍ମୋକିଂ ଡେ। ଠିକ୍ ଅଛି, No smoking day is observed on which day every year? ଠିକ୍ ଅଛି, ପ୍ରତିବର୍ଷ ଆମେ ନୋ ସ୍ମୋକିଂ ଡେ କେଉଁ ଦିନକୁ ଆମେ ସେଲିବ୍ରେଟ୍ କରିଥାଉ? ନୋ ସ୍ମୋକିଂ ଡେ ମାନେ ଯେଉଁମାନେ ବି ସ୍ମୋକ୍ କରୁ, ମାନେ ସ୍ମୋକ୍ ଆମ ଦେହ ପାଇଁ କେତେ କ୍ଷତିକାରକ, ତା ପାଇଁ, ଠିକ୍ ଅଛି, ଆୱାରନେସ୍ କରିବା ପାଇଁ ଏଇ ଯେଉଁ ଡେକୁ ଆମେ ସେଲିବ୍ରେଟ୍ କରିଥାଉ। ତ ନୋ ସ୍ମୋକିଂ ଡେକୁ ଆମେ କେବେ ଅବଜର୍ଭ କରିଥାଉ ବା କେବେ ସେଲିବ୍ରେଟ୍ କରିଥାଉ? ଅପସନ୍ ବି ହେବ ଏହାର right answer, second Wednesday of March month. ସବୁ ବର୍ଷ ମାର୍ଚ୍ଚ ମାସର ସେକେଣ୍ଡ ୱେଡନେସଡେରେ ଯେଉଁ ତାରିଖ ପଡ଼ୁଥିବ ବା ସେକେଣ୍ଡ ୱେଡନେସଡେକୁ ଆମେ ନୋ ସ୍ମୋକିଂ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, କୌଣସି ପର୍ଟିକୁଲାର ଡେଟ୍ ନୁହଁ, ପର୍ଟିକୁଲାର ଡେ ଅଛି। ଠିକ୍ ଅଛି, second Wednesday of March. ପ୍ରତିବର୍ଷ ମାର୍ଚ୍ଚ ମାସର ସେକେଣ୍ଡ ବୁଧବାର ଦିନ ଆମେ ନୋ ସ୍ମୋକିଂ ଡେକୁ ସେଲିବ୍ରେଟ୍ କରିଥାଉ। ଏବଂ ଏଇ ବର୍ଷ ଯେଉଁ ଥିମ୍ ଥିଲା, ଏଇ ବର୍ଷ ଯେଉଁ ନୋ ସ୍ମୋକିଂ ଡେର ଯେଉଁ ଥିମ୍ ଥିଲା, ସେଟା କ'ଣ ଥିଲା ନା "Stopping smoking improves your brain health." ଠିକ୍ ଅଛି, ଆମେ ଥିମ୍ କ'ଣ ଥିଲା ନା ଆମେ ଯଦି ସ୍ମୋକ୍କୁ ବନ୍ଦ କରିଦେବା, ତାହେଲେ ଏଇଟା ଆମର ବ୍ରେନ୍ ହେଲ୍ଥକୁ ଆହୁରି ଇମ୍ପ୍ରୁଭ୍ କରିବ। ଠିକ୍ ଅଛି, "Stopping smoking improves your brain health." ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has taken oath as the Chief Minister of Nagaland? ଠିକ୍ ଅଛି, ନାଗାଲାଣ୍ଡ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଭାବରେ କିଏ ଆମର ଶପଥ ପାଠ କରିଛନ୍ତି ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନେଫିଉ ରିଓ। ଠିକ୍ ଅଛି, ନେଫିଉ ରିଓ ବର୍ତ୍ତମାନ ନାଗାଲାଣ୍ଡ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଏବଂ ସେ ଆସନ୍ତାକାଲି ଚିଫ୍ ମିନିଷ୍ଟର ଭାବରେ ଶପଥ ପାଠ କରିଛନ୍ତି। ଏବଂ ନାଗାଲାଣ୍ଡ ଷ୍ଟେଟ୍ର ଲୋକସଭା ସିଟ୍ କେତେ ନା ଗୋଟିଏ। ରାଜ୍ୟସଭା ସିଟ୍ କେତେ? ସେଇଟା ବି ଗୋଟିଏ। ବିଧାନସଭା ସିଟ୍ କେତେ ନା 60। ଚିଫ୍ ମିନିଷ୍ଟର କିଏ ଆମର ନାଗାଲାଣ୍ଡର ନା ଆପଣମାନେ ଜାଣିଲେ ନେଫିଉ ରିଓ। ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ଲାଲ ଗଣେଶାନ। କ୍ୟାପିଟାଲ ହେଉଛି ନାଗାଲାଣ୍ଡର କୋହିମା ଏବଂ ଫର୍ମେସନ୍ ଇୟର ହେଉଛି 30 November 1963। ଏଇସବୁ ଡାଟା ଗୁଡ଼ିକ ସାଙ୍ଗମାନେ ମନେ ରଖିବେ, କାହିଁକିନା ଯେତିକି ଆପଣଙ୍କର OSSSC, PEO କିମ୍ବା ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ହେବ, ଠିକ୍ ଅଛି, ସେଥିରେ ଆପଣମାନଙ୍କର ପ୍ରତିଟି ଷ୍ଟେଟ୍ର ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ବିଧାନସଭା ସିଟ୍, CM, governor, capital ଏବଂ ଫର୍ମେସନ୍ ଡେଟ୍, ଏତିକି ପଏଣ୍ଟ ଆପଣମାନଙ୍କୁ ଆସିପାରେ। ଏତିକି ପଏଣ୍ଟ ମଧ୍ୟରୁ ଯେକୌଣସି ପଏଣ୍ଟ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିପାରେ। ଠିକ୍ ଅଛି, ତ ପ୍ରତିଟି ଷ୍ଟେଟ୍ର ଆମେ ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ବିଧାନସଭା ସିଟ୍, ଚିଫ୍ ମିନିଷ୍ଟର କିଏ, ଗଭର୍ଣ୍ଣର କିଏ, କ୍ୟାପିଟାଲ କେଉଁଟା ଏବଂ ଫର୍ମେସନ୍ ଡେଟ୍ କେତେ, ତାକୁ ମଧ୍ୟ ଆମେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତ କରେଣ୍ଟ ଆଫେୟାର ସହିତ ଆମେ ଆପଣମାନଙ୍କୁ ଷ୍ଟାଟିକ୍ ଜିକେର ମଧ୍ୟ କିଛିଟା ଇମ୍ପୋର୍ଟାଣ୍ଟ ପାର୍ଟକୁ ଆମେ କଭର ଅପ୍ କରି କରି ଚାଲୁଛୁ। ଫାଇନ୍, ସେଥିପାଇଁ କ୍ଲାସ୍କୁ ଆମର ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following candidate win, ଏଟା ୱିନ୍ ହେଇଯାଇଛି, ୱିନ୍ ହେବ, win Lifetime Achievement Award in eighth National Photography Awards? ଠିକ୍ ଅଛି, ଏଇଥ୍ ନ୍ୟାସନାଲ୍ ଫଟୋଗ୍ରାଫି ଆୱାର୍ଡ଼ସରେ, ଠିକ୍ ଅଛି, କେଉଁ candidate life time achievement award ଜିତିଛନ୍ତି ବା କେଉଁ କ୍ୟାଣ୍ଡିଡେଟ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି, ମିସ୍ ସିପ୍ରା ଦାସ। ମିସ୍ ସିପ୍ରା ଦାସକୁ ନ୍ୟାସନାଲ୍ ଫଟୋଗ୍ରାଫି ଆୱାର୍ଡ଼ସର ଅଷ୍ଟମ ସଂସ୍କରଣରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଠିକ୍ ଅଛି, ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ କ'ଣ କ'ଣ ଅଛି ପିଲାମାନେ ନା Professional Photographer of the Year। Professional Photographer of the Year award କାହାକୁ ମିଳିଛି ନା ଶ୍ରୀ ଶଶି କୁମାର ରାମଚନ୍ଦ୍ରନଙ୍କୁ। ଏଇଟା ମଧ୍ୟ ମନେ ରଖିବେ ନାଁଟି, ଶ୍ରୀ ଶଶି କୁମାର ରାମଚନ୍ଦ୍ରନଙ୍କୁ ମିଳିଛି Professional Photographer of the Year award। ଠିକ୍ ଅଛି, ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ମିଳିଛି ନା ମିସ୍ ସିପ୍ରା ଦାସକୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been appointed as the new Chief Minister of Tripura state? ଠିକ୍ ଅଛି, ମନେ ରଖିବେ, ତ୍ରିପୁରା ଷ୍ଟେଟ୍ର ନୂଆ ମୁଖ୍ୟମନ୍ତ୍ରୀ ବା ଚିଫ୍ ମିନିଷ୍ଟର ଭାବରେ କିଏ ନିର୍ବାଚିତ ହୋଇଛନ୍ତି ବା ଶପଥ ପାଠ କରିଛନ୍ତି ନା ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାଣିକ ସାହା। ମାଣିକ ସାହା ହେଉଛନ୍ତି ବର୍ତ୍ତମାନ ତ୍ରିପୁରା ଷ୍ଟେଟ୍ର ନୂଆ ଚିଫ୍ ମିନିଷ୍ଟର, ଯିଏକି ମୁଖ୍ୟମନ୍ତ୍ରୀ ଭାବରେ ଆପଏଣ୍ଟମେଣ୍ଟ ନେଇସାରିଛନ୍ତି। ଠିକ୍ ଅଛି, ସେ ହେଉଛନ୍ତି କି ନା ମାଣିକ ସାହା।
ଏବଂ ତ୍ରିପୁରା ଷ୍ଟେଟ୍ର ଲୋକସଭା ସିଟ୍ କେତେ ନା ଦୁଇଟି, ରାଜ୍ୟସଭା ସିଟ୍ ହେଉଛି ଗୋଟିଏ, ବିଧାନସଭା ସିଟ୍ ହେଉଛି 60। ଗଭର୍ଣ୍ଣର ହେଉଛନ୍ତି ଶ୍ରୀ ସତ୍ୟଦେଓ ନାରାୟଣ ଆର୍ୟା। ଫର୍ମେସନ୍ ଡେଟ୍ ହେଉଛି କେତେ ନା 21 ଜାନୁଆରୀ 1972 ଏବଂ କ୍ୟାପିଟାଲ ହେଉଛି ତ୍ରିପୁରାର ଅଗରତାଲା। ଠିକ୍ ଅଛି, ଆକୁ ମଧ୍ୟ ଆପଣମାନେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which Indian actress have been invited to present the award in the Oscar Award 2023? ଠିକ୍ ଅଛି, ଓସ୍କାର ହେଉଛି ଯେଉଁଟାକି ଆମର ଫିଲ୍ମ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ଏବଂ ଉଚ୍ଚତମ ଆୱାର୍ଡ଼, ଓସ୍କାର ଆୱାର୍ଡ଼। ତ ଓସ୍କାର ସେରେମୋନିରେ ଏଇ ମାସରେ ଆମର ଓସ୍କାର ସେରେମୋନିଟା ଅନୁଷ୍ଠିତ ହେବ। ଓସ୍କାର ସେରେମୋନି 2023ରେ ଇଣ୍ଡିଆର କେଉଁ ଆକ୍ଟ୍ରେସକୁ ଇନଭାଇଟ୍ କରାଯାଇଛି ଆୱାର୍ଡ଼ ପ୍ରଦାନ କରିବା ପାଇଁ? To present the award, which Indian actress has been invited? ଠିକ୍ ଅଛି, ତ ଅପସନ୍ ଏ ଦୀପିକା ପାଦୁକୋନ, ବି ଅମିତାଭ ବଚ୍ଚନ, ସି ଶାହରୁଖ ଖାନ, ଡି କଟ୍ରିନା କୈଫ। ତ କାହାକୁ ଇନଭାଇଟ୍ କରାଯାଇଛି ନା ଅପସନ୍ ଏ ଦୀପିକା ପାଦୁକୋନକୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has taken oath the first women minister of Nagaland? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆକୁ ଆପଣମାନେ ଷ୍ଟାର ମାର୍କ କରି ରଖନ୍ତୁ। 6 ନମ୍ବର କ୍ୱେଶ୍ଚନ୍ଟି, who has taken oath the first women minister of Nagaland? ନାଗାଲାଣ୍ଡର ବର୍ତ୍ତମାନ ନୂଆରେ ଆମର କିଏ ନା ନେଇଫିଉ ରିଓ। ଠିକ୍ ଅଛି, ନେଇଫିଉ ରିଓ ନୂଆ ଚିଫ୍ ମିନିଷ୍ଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ବା ଶପଥ ପାଠ କରିଛନ୍ତି। ସେହିପରି ଭାବରେ ତାଙ୍କ କ୍ୟାବିନେଟ୍ରେ ପ୍ରଥମ ଓମେନ୍ ମିନିଷ୍ଟର, ନାଗାଲାଣ୍ଡର ପ୍ରଥମ ଓମେନ୍ ମିନିଷ୍ଟର ଭାବରେ କିଏ ଶପଥ ପାଠ କରିଛନ୍ତି? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ସଲାହୁତୁନୁ କ୍ରୁଜ୍। ସଲାହୁତୁନୁ କ୍ରୁଜ୍ ହେଉଛନ୍ତି ନାଗାଲାଣ୍ଡ ଷ୍ଟେଟ୍ର ଫାର୍ଷ୍ଟ ଓମେନ୍ ମିନିଷ୍ଟର। ଠିକ୍ ଅଛି, ଏବଂ ନାଗାଲାଣ୍ଡର ଲୋକସଭା ସିଟ୍ କେତେ ନା ଗୋଟିଏ, ରାଜ୍ୟସଭା ସିଟ୍ କେତେ? ଗୋଟିଏ, ବିଧାନସଭା ସିଟ୍ କେତେ ନା 60। ଠିକ୍ ଅଛି, ମନେ ରଖନ୍ତୁ, ମୁଁ ଆଉଥରେ ରିଭାଇଜ୍ କରିଦେଉଛି ନାଗାଲାଣ୍ଡ ବିଷୟରେ। ଏଇଟା ଆମେ ଲେଖିଛୁ ଅଲରେଡ଼ି କି ଲୋକସଭା ସିଟ୍ ହେଉଛି ଗୋଟିଏ, ରାଜ୍ୟସଭା ସିଟ୍ ହେଉଛି ଗୋଟିଏ, ବିଧାନସଭା ସିଟ୍ ହେଉଛି 60ଟି। ଚିଫ୍ ମିନିଷ୍ଟର ହେଉଛନ୍ତି କେ? ନେଫିଉ ରିଓ। ଗଭର୍ଣ୍ଣର ହେଉଛନ୍ତି ଲାଲ ଗଣେଶାନ। କ୍ୟାପିଟାଲ ହେଉଛି କୋହିମା ଏବଂ ଫର୍ମେସନ୍ ଡେଟ୍ ହେଉଛି 30 November 1939, sorry, 1963. Fine, next question move କରିବା। Who is the first women IAF officer, ମାନେ Indian Air Force officer, to get a command appointment? ଠିକ୍ ଅଛି, କମାଣ୍ଡ ଆପଏଣ୍ଟମେଣ୍ଟ ବା କମାଣ୍ଡର ଆପଏଣ୍ଟମେଣ୍ଟ ପାଇବାରେ ପ୍ରଥମ ମହିଳା କିଏ ଇଣ୍ଡିଆନ୍ ଏୟାରଫୋର୍ସର? ତ ଏ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ଶୈଲଜା ଧାମି। ଶୈଲଜା ଧାମି ହେଉଛନ୍ତି first women Indian Air Force officer to get a command appointments. Fine, next question ଦେଖିବା ପିଲାମାନେ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ଅଛି, ଆମେ ତାକୁ ଡିସ୍କସନ୍ କରିଦେବା। ଠିକ୍ ଅଛି, ଯେଉଁ ଆମର first IAF officer, first women IAF officer Shailaja Dhami, ସେ ହେଉଛନ୍ତି, Shailaja Dhami also became IFS first women flying instructor for Chetak and Cheetah helicopter. ଠିକ୍ ଅଛି, ଯେଉଁ ଆମର ଦୁଇଟା ଫାଇଟର ହେଲିକପ୍ଟର ଅଛି, ଗୋଟେ ହେଉଛି ଚେତକ ଆଉ ଗୋଟେ ହେଉଛି ଚିତା ହେଲିକପ୍ଟର। ସେଇ ଦୁଇଟି ହେଲିକପ୍ଟରକୁ, ଠିକ୍ ଅଛି, ଇନଷ୍ଟ୍ରକ୍ଟର ବା ଇନଷ୍ଟ୍ରକ୍ସନ୍ ଦେବାରେ ପ୍ରଥମ ମହିଳା କିଏ ଥିଲେ ନା ଶୈଲଜା ଧାମି, ଇଣ୍ଡିଆନ୍ ଏୟାରଫୋର୍ସର। ଠିକ୍ ଅଛି, ଏବଂ Indian Air Force was officially accepted on 8 October 1932. 1932 ମସିହାରେ ଇଣ୍ଡିଆନ୍ ଏୟାରଫୋର୍ସକୁ ଅଫିସିଆଲି ଆକ୍ସେପ୍ଟେଡ୍ କରାଗଲା। ଠିକ୍ ଅଛି, ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଚିଫ୍ କିଏ ଅଛନ୍ତି? ଚିଫ୍ ଅଛନ୍ତି ଭି ଆର୍ ଚୌଧୁରୀ, ଭି ଆର୍ ଚୌଧୁରୀ। ଏବଂ first women pilot of Indian Air Force କିଏ ନା ଅବନୀ ଚତୁର୍ବେଦୀ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଅବନୀ ଚତୁର୍ବେଦୀଙ୍କ ଉପରେ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମରେ ଦେଖିବାକୁ ମିଳିପାରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the rank of India on Electoral Democracy Index 2023? ଠିକ୍ ଅଛି, 2023ରେ ଇଲେକ୍ଟ୍ରୋରାଲ ଡେମୋକ୍ରାସି ଇଣ୍ଡେକ୍ସରେ ଭାରତର ବା ଇଣ୍ଡିଆର ର୍ୟାଙ୍କ କେତେ ନା ଅପସନ୍ ବି 108। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Jal Shakti Abhiyan Catch the Rain launched by whom? ଜଳଶକ୍ତି ଅଭିଯାନ କ୍ୟାଚ୍ the rain କାହାଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା ନା ଅପସନ୍ ବି ଅନରେବଲ୍ ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜୀଙ୍କ ଦ୍ୱାରା କ୍ୟାଚ୍ the rain launch, ଜଳଶକ୍ତି ଅଭିଯାନ କ୍ୟାଚ୍ the ରେନ୍କୁ ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ଏବଂ ଏ ବର୍ଷର ଥିମ୍ କ'ଣ ଥିଲା? ଥିମ୍ ଥିଲା ଆପଣଙ୍କର source sustainability of drinking water। ଠିକ୍ ଅଛି। ଏ ବର୍ଷର ଜଳଶକ୍ତି ଅଭିଯାନ କ୍ୟାଚ୍ the ରେନ୍ର ଥିମ୍ କ'ଣ ଥିଲା ନା source sustainability for drinking water। Next question move କରିବା। Who won the title of Junior Kabaddi World Championship 2023? ଠିକ୍ ଅଛି। ଯେଉଁ ଆମର ଇରାନରେ ହେଉଥିଲା World Junior Kabaddi World Championship 2023, ସେଥିରେ କିଏ ଟାଇଟଲ୍ ବା କିଏ ଚାମ୍ପିୟନ ହେଇଛନ୍ତି ନା ଅପସନ୍ ଡି ଇଣ୍ଡିଆ। ଇଣ୍ଡିଆର ଯେଉଁ ଟିମ୍ ଅଛି, ଠିକ୍ ଅଛି, କବାଡ଼ି ଟିମ୍, ସେ ଜୁନିୟର କବାଡ଼ି ୱାର୍ଲଡ ଚାମ୍ପିଅନସିପ୍ 2023ର ୱିନର ହେଇସାରିଛନ୍ତି। ଏବଂ ରନର୍ ଅପ୍ କିଏ ଅଛନ୍ତି ନା ଇରାନ। ଠିକ୍ ଅଛି। ଏବଂ ଥାର୍ଡ଼ ପ୍ଲେସ୍ରେ ଅଛନ୍ତି ପାକିସ୍ତାନ ଏବଂ ନେପାଳ। ଏବଂ ହୋଷ୍ଟ କଣ୍ଟ୍ରି କେଉଁଟା ନା ଉର୍ମିଆ, ଇରାନ ଦେଶର। ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। Who has been chosen as the winner of BBC Indian Para Sportswoman of the Year 2022? ଠିକ୍ ଅଛି। BBC Indian Para Sportswoman of the Year 2022 ର ୱିନର କିଏ ଥିଲେ? ଠିକ୍ ଅଛି। ୱିନର କିଏ ଥିଲେ ନା ଅପସନ୍ ସି ଭାବିନା ପଟେଲ। ଠିକ୍ ଅଛି। ଭାବିନା ପଟେଲ ହେଉଛନ୍ତି ୱିନର। ସେ ହେଉଛନ୍ତି BBC Indian Para Sportswoman of the Year 2022ରେ winner ହେଲେ। ୱିନର ହେଲେ କିଏ ନା ଭାବିନା ପଟେଲ। ଠିକ୍ ଅଛି। ତ ସାଙ୍ଗମାନେ, ଇଏ ଥିଲା ଆପଣଙ୍କର ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ବୋଲି ମୋର ଆଶା। ଏବଂ ବହୁତ କମ୍ ଟାଇମ୍ରେ ଆମେ ଦେଖନ୍ତୁ, ପାଖାପାଖି 11-12 ମିନିଟ୍ ଭିଡ଼ିଓ ଆପଣଙ୍କର ହେଇଥିବ। ବହୁତ କମ୍ ଟାଇମ୍ରେ ଆମେ ଟପ୍ 11 MCQ ଆମେ ଡିସ୍କସନ୍ କରୁଛୁ ୱିଥ୍ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ସହିତ। ତ ବହୁତ ଟାଇମ୍ ଆମେ ୱେଷ୍ଟ କରୁନୁ, କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଆପଣମାନଙ୍କର ପ୍ରେଜେଣ୍ଟ କରୁଛୁ, ଯେମିତିକି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲ ରହିବ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।